ମୁଁ ଥିବା ଯାଏଁ ତମମାନେ ଭୋକରେ କେବେ ବି ରହିବନି। ହଁ, ଦେଖ ଦେଖ, ମୁଁ ତମ ପାଇଁ କେତେ ବଢ଼ିଆ ବଢ଼ିଆ ଟେଷ୍ଟି ଟେଷ୍ଟି ଖାଦ୍ୟ ନେଇକି ଆସିଛି ଟିଫିନରେ, ଦେଖୁନା।
କ'ଣ ସ୍ତୁତି, ଆମେ କ'ଣ ଖାଇବାନି?
ନାଇଁ ଭାଇ।
କାହିଁକି? କ'ଣ ହେଲା ସ୍ତୁତି, ତୁ କାହାକୁ ଖୋଜୁଛୁ?
ମାମାଙ୍କୁ। ମୁଁ ସିଓର ଯେ ମାମା ପାପା ଏଇଠି କୋଉଠି ଲୁଚିଛନ୍ତି। ସିଏ ହିଁ ଖାଇବା ଦେଇକି ମନ୍ଦିର ଅଙ୍କଲକୁ ପଠେଇଛନ୍ତି। ସେ ଆମକୁ ଘରେ ଖାଇବା ଦଉଥିଲେ, ଆମେ ଖାଇଲେନି। ଏବେ ଆମକୁ ଖାଇବାରେ ଦେଖିକି କ'ଣ କହିବେ ତମେ ଜାଣିଛ? ସେ ଆମ ବିଷୟରେ ଯାହା ଭାବିଥିଲେ ସେଇଟା ସତ, ଆମେ କିଛି ଖରାପ କାମ କରୁଛନ୍ତି।
ଓହୋ, ମିଛ କାହିଁ କହିବି? ଆଉ ତୁମ ମାମାଙ୍କର ବା ଅଫିସରେ ଜରୁରୀ କାମ ଥିଲା, ସେଥିପାଇଁ ତରବର ହେଇକି ପଳେଇଗଲେ। ଆଉ ସିଏ ଗଲା ପରେ ମୁଁ ତମମାନଙ୍କ ପାଇଁ ଖାଇବା ନେଇକି ଆସିଲି। ଏଇ କଥାଟା କ'ଣ ବୁଝିପାରୁନ? ତମ ମାମାଙ୍କ ପାଇଁ ତ ତାଙ୍କ ଅଫିସ କାମଟା ଇମ୍ପୋର୍ଟାଣ୍ଟ, ତମମାନେ ନୁହଁ। ସେଇଥିପାଇଁ ବା ମୁଁ ଖାଇବା ନେଇକି ଆସିଛି। ସେ ଯଦି ଜାଣିଥାନ୍ତେ ତମେ ଭୋକରେ ଅଛ, ସେ କ'ଣ ଖାଇବା ନେଇକି ଆସିନଥାନ୍ତେ? ଠିକ୍। ଆଉ ଗୋଟେ କଥା କହିବି, ମୋତେ ଭାବିଲା ବେଳକୁ ଦୁଃଖ ଲାଗୁଛି, ଗୋଟେ ମା ହେଇକି ଏତେ କଠୋର କେମିତି ହେଇପାରୁଛନ୍ତି? ଠିକ୍, ପିଲା ଦୁଇଟା ଖାଇନାହାନ୍ତି ଜାଣିକି ବି ଅଫିସ ପଳେଇଗଲେ।
ତୁ ଜମା ଚିନ୍ତା କରନା, ମାମା ଆମକୁ କନ୍ଦେଇଛନ୍ତି, ଆମେ ଏମିତି କରିବା ସିଏ ବି କାନ୍ଦିବେ ଆଉ ତାଙ୍କ ଭୁଲ ବୁଝିପାରିବେ।
ଏଇଟା ସୁଯୋଗ, ଆଉ ଏ ସୁଯୋଗର ଫାଇଦା ମୋତେ ଉଠେଇବାକୁ ହେବ।
ହଁ, ଦେଖ ପିଲାମାନେ, ତମେ ଦୁଇ ଜଣ ତୋ ମାମାଙ୍କୁ ଭୁଲ ବୁଝେଇବା ପାଇଁ ଯେଉଁ ପ୍ଲାନ୍ କରୁଛ ନା, ସେଥିରେ ମୁଁ ବି ସାମିଲ ଅଛି। ଦରକାର ପଡ଼ିଲେ ମୁଁ ବି ତୁମକୁ ହେଲ୍ପ କରିବି। ହଁ, ଏବେ କିନ୍ତୁ ତମେ ଦୁଇ ଜଣ ଆଗେ ଖାଇଦିଅ, ତମେ ଦୁଇ ଜଣ ବହୁତ ଭୋକ ହେଉଛି ମୁଁ ଜାଣିଛି। ଆସ ଆସ। ନିଅ, ଖାଇଦିଅ। ଖାଇଦିଅ ଖାଇ। ଏ ନା ନା ନା, ମୁଁ ବା ଘରୁ ଖାଇକି ଆସିଛି, ତମେମାନେ ଭୋକରେ ଅଛ, ତମେ ଆଗେ ଖାଇଦିଅ। ହଁ ହଁ, ଏ ଦେଖୁନ ମୋ ପେଟ କେମିତି ଢିଲ ହେଇଯାଇଛି।
ଏବେ ମୁଁ ତମକୁ ଯୋଉଠିକି ଆଣିବା ପାଇଁ ଚାହୁଁଥିଲି, ତମେ ମାନେ ଆସିଗଲ ଆଉ ମୋ ଜାଲରେ ଫସିଗଲ। ଆଉ ଏବେ ଆରମ୍ଭ ହବ ଅସଲ ଖେଳ। ତମେ ଦି ଜଣ ସେତେ ଦିନ ପର୍ଯ୍ୟନ୍ତ ଏଠି ରହିବ ଯେତେ ଦିନ ଯାଏଁ ମୋ କାମ ନ ସରିଛି।
ମନ୍ଦର ଭାଇ, ମନ୍ଦର ଭାଇ ଜାଣିଥିବେ, ମନ୍ଦର ଭାଇ ଜାଣିଥିବେ ମୋ ପିଲାମାନେ କୋଉଠି ଅଛନ୍ତି। ମନ୍ଦର ଭାଇ, ମନ୍ଦର ଭାଇ, ମନ୍ଦର ଭାଇ, କୋଉଠି ଅଛ ତମେ? ମନ୍ଦର ଭାଇ!
ତୁ ଠିକ କହିଛୁ ବୋହୁ, ତୁ ଠିକ କହିଛୁ। ହେଲେ ମନ୍ଦରକୁ ତ ମୁଁ ଅନେକ ବାର ଦେଖିନି। ମନ୍ଦର, ମନ୍ଦର!
ହେଲେ ମନ୍ଦର ତ ଘରେ ନାହିଁ। ଦ୍ୱିପହର ବେଳୁ ମୁଁ ବି ତାକୁ ଦେଖିନି।
ମନ୍ଦର ତାହେଲେ ଗଲା କୁଆଡ଼େ? ରୁହ, ମୁଁ ତାକୁ ଫୋନ୍ ଲଗାଉଛି।
ମନ୍ଦର ଭାଇ, ପିଲାମାନେ କାହାନ୍ତି? ହଁ, ମୁଁ ଜାଣିଛି ପିଲାମାନେ ମୋ ଉପରେ ରାଗିଛନ୍ତି। ମୁଁ ତାଙ୍କୁ ଗୋଟେ ଗୋଟେ ଠିଆ କରିଦେଇଥିଲି, ତାଙ୍କୁ ପନିଶମେଣ୍ଟ ଦେଇଥିଲି, ସେଇଥିପାଇଁ ମୋତେ ହଇରାଣ କରିବା ପାଇଁ ସେମାନେ ଏମିତି କରୁଛନ୍ତି। ମୁଁ କିନ୍ତୁ ଜାଣିଛି ପିଲାମାନେ କୋଉଠି ଅଛନ୍ତି, ସେଟା ତମେ ଜାଣିଛ। କୁହ ନା ମନ୍ଦର ଭାଇ, ପିଲାମାନେ କୋଉଠି ଅଛନ୍ତି?
ମୁଁ ଜାଣିନି ମା।
କ'ଣ କହିଲ? ଜାଣିନ? ମୋ ପିଲାମାନେ କାହାନ୍ତି ମନ୍ଦର ଭାଇ? ମୋ ପିଲାମାନଙ୍କ ଦାୟିତ୍ୱ ମୁଁ ତମକୁ ଦେଇଥିଲି, ତମେ ତାକୁ ସେଫଲି ରଖିବ ବୋଲି ମତେ କଥା ଦେଇଥିଲ। ଏବେ କହୁଛ ତମେ ଜାଣିନ। କୁହ ମତେ, ମୋ ପିଲାମାନେ କାହାନ୍ତି, କୁହ।
ମା, ମୁଁ ସତ କହୁଛି, ପିଲାମାନେ କୋଉଠି ଅଛନ୍ତି ମୁଁ ଜାଣିନି ମା, ମୁଁ ଜାଣିନି। ପିଲାମାନେ ନ ଖାଇ ସ୍କୁଲକୁ ଚାଲିଗଲେ। ମୋ ମନ ଜମାରୁ ଭଲ ଲାଗିଲାନି। ସେଥିପାଇଁ ଆପଣମାନଙ୍କ ସହିତ କଥା ହେଇ ମୁଁ ସ୍କୁଲକୁ ଯାଇଥିଲି। ଭାବିଥିଲି ସ୍କୁଲ ଟିଚରମାନଙ୍କ ସହିତ କଥା ହେଇ ପିଲାମାନଙ୍କୁ ଘରକୁ ନେଇ ଆସିବି, ଏଇଠି ବୁଝେଇବି। କିନ୍ତୁ
କିନ୍ତୁ କ'ଣ? ହଁ, କିନ୍ତୁ କ'ଣ?
ମୁଁ ସ୍କୁଲରେ ସେମାନଙ୍କୁ ପାଇଲିନି।
କେମିତି ପାଇଲନି? ସେମାନେ ତ ସ୍କୁଲରେ ଥିବେ ନା?
ନା, ସ୍କୁଲରେ ସେମାନେ ନଥିଲେ।
ତାହେଲେ ସେମାନେ ସ୍କୁଲ ଗଲେ କୁଆଡ଼େ? କୁଆଡ଼େ ଗଲେ?
ସେଇ କଥା ମୁଁ ସ୍କୁଲ ଟିଚରକୁ ପଚାରିଲି, ହେଲେ ଟିଚର କହିଲେ ପିଲାମାନେ ଆଜି ସ୍କୁଲ ଆସିନାହାନ୍ତି।
ମନ୍ଦ।
ସବୁ ଦୋଷ ହଉଛି ମୋର। ଆଜି ଯାହା ହେଲା ସେଥିପାଇଁ ଦାୟୀ ହଉଛି ମୁଁ, କେବଳ ମୁଁ। ମୋ ପାଇଁ ଆଜି ଏମିତି ହେଲା।
ନାଇଁ ଭାଉଜ, ସେମିତି କୁହନି। ତମର ଏଥିରେ କିଛି ବି ଦୋଷ ନାହିଁ।
ହଁ ଦୁର୍ଗା, ସେଥିରେ ତମର କିଛି ବି ଭୁଲ ନାହିଁ। ତମେ ନିଜକୁ ଦୋଷୀ ବୋଲି କାହିଁକି ଭାବୁଛ?
ନାହିଁ ଆଦିତ୍ୟ, ଦୋଷ ହଉଛି ମୋର, କେବଳ ମୋର। ମୋ ଲାଗି ମୋ ଛୁଆମାନେ ଆଜି ଘରେ ନାହାନ୍ତି। ମୁଁ ତାଙ୍କୁ ପନିଶମେଣ୍ଟ ଦେଲି ବୋଲି ଆଜି ଏତେ କଥା ହେଲା। ମୋ ଛୁଆ ଘରେ ନାହାନ୍ତି, କୋଉଠି ଥିବେ, କଣ କରୁଥିବେ, ମୁଁ କିଛି ଜାଣିପାରୁନି। ଭଲରେ ଥିବେ କି ନାହିଁ? ସବୁ ଦୋଷ ହଉଛି ମୋର। ଭଲକିରି କାହିଁକି ଏମିତି କଲି?
ଆଲୋ ମା, ଏ ସମୟରେ ଭାଙ୍ଗି ପଡ଼ିଲେ କ'ଣ ଚଳିବ? ଟିକେ ଧୈର୍ଯ୍ୟ ଧର, ମା ଅମ୍ବିକାଙ୍କ ଉପରେ ଭରସା ରଖ। ଦେଖିବୁ ଆମ ପିଲାମାନଙ୍କର କିଛି ବି ହବ ନାହିଁ। ସେମାନେ ଯୋଉଠି ଥିବେ, ଯେମିତି ଥିବେ, ନିଶ୍ଚୟ ନିଶ୍ଚୟ ଭଲରେ ଥିବେ ଲୋ ମା। ତୁ ଚିନ୍ତା କରନି।
ନାଇଁ ବାବା, ସବୁ ଦୋଷ ମୋର, ସବୁ ଦୋଷ ମୋର।
ଶିବ, କଟା ଘାରେ ଲୁଣ ଛିଟା ଦେବା ପାଇଁ ଏଇଟା ସବୁଠୁ ଭଲ ମୌକା।
What nonsense! କେତେ ମନ ଦୁଃଖ କରି ସେ ସେଠି ଛିଡ଼ା ହେଇଛନ୍ତି। ତମର କମନ୍ ସେନ୍ସ ବୋଲି ଗୋଟେ କିଛି ଅଛି ନା ନାହିଁ? ହଁ।
ଦୁର୍ଗା,
କ୍ଷମା କରିବେ ବାବା, ମୁଁ ସ୍ତୁତିକୁ ନିରାପଦ ରଖିବି ବୋଲି କହିଥିଲି, କିନ୍ତୁ ମୁଁ ମୋ କଥା ରଖିପାରିଲିନି, ରଖିପାରିଲିନି ମୁଁ।
ସ୍ତୁତି ହେଉଛି ମା ଦୁର୍ଗାଙ୍କର ଝିଅ। ତାକୁ କୌଣସି ସାହାଯ୍ୟ ଦରକାର ନାହିଁ, ବରଂ ସେ ତମମାନଙ୍କୁ ସାହାଯ୍ୟ କରିବା ପାଇଁ ଆସିଛି। ତା ପ୍ରାର୍ଥନାରେ ଏତେ ଶକ୍ତି ଅଛି, ବିଶ୍ୱର ସମସ୍ତ ଶକ୍ତିକୁ ସେ ପରାସ୍ତ କରିପାରେ। ମୁଁ ସ୍ପଷ୍ଟ ଦେଖିପାରୁଛି ସେ ମା ଦୁର୍ଗାଙ୍କୁ ପ୍ରାର୍ଥନା କରୁଛି। ତୁ ତା କଥା ଭାବି ଭାବି ବ୍ୟସ୍ତ ହୋଇପଡ଼ୁଛୁ, ସେଥିପାଇଁ ତୋତେ ବୁଝେଇବାକୁ ମୋତେ ଏଠିକି ଆସିବାକୁ ପଡ଼ିଲା।
ବାବା, ମୋ ପିଲାମାନେ କୋଉଠି ଅଛନ୍ତି ବାବା? କୋଉଠି ଅଛନ୍ତି ସେମାନେ?
ସେଇଟା ମୁଁ କହିପାରିବିନି, କିନ୍ତୁ ଏକଥା କହିପାରିବି, ତୁ ଚାହିଁଲେ ତାକୁ ଖୋଜି ପାଇବୁ ଆଉ ନିରାପଦରେ ଘରକୁ ଫେରାଇ ଆଣିପାରିବୁ।
କିନ୍ତୁ କେମିତି? ସେମାନେ କୋଉଠି ଅଛନ୍ତି ମୁଁ କିଛି ବି ଜାଣିନି। କେମିତି ମୁଁ ତାଙ୍କୁ ଖୋଜି ପାଇବି ବାବା?
ତୁ ଆସି ମୋତେ ଦେଖା କର, ତୋ ପ୍ରଶ୍ନର ଉତ୍ତର ତତେ ମିଳିଯିବ।
କିନ୍ତୁ ବାବା, ମୋ ପିଲାମାନେ ଠିକ ଅଛନ୍ତି ତ? ତାଙ୍କର କିଛି ଅସୁବିଧା ହେଇନି ତ? ବାବା କୁହନ୍ତୁ ମତେ, ବାବା କୁହନ୍ତୁ। ବାବା, ଟିକେ ଆଗରୁ ମୁଁ ଯାହା ଦେଖିଲି ସେସବୁ ମୋ କଳ୍ପନା ନା ସତ?
ଏତେ କିଏ ଅଛ? ଆମ କଥା ଶୁଣି ପାରୁଛ ନା ନାହିଁ?
ଭାଇ, କଣ କରୁଛ ତମେ? କାହିଁକି ପାଟି କରୁଛ?
ଖାଇବା ଆମ ସାମ୍ନାକୁ ଆସିଲାଣି ମାନେ ବାହାରେ ନିଶ୍ଚୟ କିଏ ଗୋଟେ ଅଛି। ମୁଁ ଜାଣିବାକୁ ଚାହେଁ କିଏ ଏମିତି କରୁଛି, କାହିଁକି? କିଏ ତମେ? କଣ ଆମଠୁ ଚାହଁ?
ସେଥିରେ ତୋର ମୁଣ୍ଡ ଖେଳେଇବା ଦରକାର ନାହିଁ। ଚୁପଚାପ ଖାଦ୍ୟ ଖା।
ମୁଁ ଖାଇବିନି, ମୁଁ ମୋ ମାମାଙ୍କ ପାଖକୁ ଯିବି।
ପିଲାମାନେ ବି ଠିକ ତା ମା ଭଳିଆ। ଛାନିଆରେ ହାତ ଗୋଡ଼ ପାଣି ହେଇଗଲାଣି, ହେଲେ ଜିଦ୍ ଛାଡ଼ୁନାହାନ୍ତି। ତମେ ମାନେ ଖାଅ କି ନ ଖାଅ ମୋର କିଛି ଯାଏ ଆସ ନାହିଁ, କିନ୍ତୁ ତମେ ମାନେ ଏଠୁ କୁଆଡ଼େ ଯାଇପାରିବନି, କୁଆଡ଼େ ବି ନାହିଁ।
କିନ୍ତୁ
ତମେ କଣ ଚାହଁ? କାହିଁକି ଏଠି ଆମକୁ ବନ୍ଦୀ କରି ରଖିଛ? ଆଗେ ତମେ ଆମ ହାତ ଖୋଲିଦିଅ, ତମେ ଯାହା କହିବ ଆମେ ସେଇଆ କରିବୁ।
ମୁଁ ଜାଣିଛି ରୁଦ୍ର, ତୁ ବହୁତ ଚାଲାକ। ନିଜ ମତଲବର କାମକୁ କେମିତି ହାତେଇବାକୁ ହୁଏ ସେଇଟା ତୋଠୁ ଶିଖିବାର ଅଛି।
ଭାଇ, ତମ ନାଁ ବି ସେ ଜାଣିଛି।
ଆଉ ସେ ଦୁର୍ଗାକୁ ସଫା କରିବା ମୋ ପାଇଁ ବହୁତ ସହଜ ହେଇଯିବ।
ଆରେ ବାহ ବାह, ବଢ଼ିଆ କଥାଟା ତ କହିଲୁ ତୁ।
ଯଦି ତମକୁ ମୋ କଥାଟା ଠିକ୍ ଲାଗୁଛି, ତାହେଲେ ଇମିଡ଼ିଏଟ୍ ଏ କାମଟା କରିବାକୁ ହବ। ପିଲା ଦିଟାଙ୍କ ଉପରେ ଟ୍ରକ୍ ଚଢ଼େଇଦେବା।
ଠିକ ଅଛି।
Aditya, please have patience. ତମେ ଏମିତି ବ୍ୟସ୍ତ ନାହିଁ, ଧୈର୍ଯ୍ୟର ସହିତ ତମ ଦ୍ୱାରା ଯାହା ବି ହେଇପାରିବ ସେୟା କରିବା ଉଚିତ।
ଧୈର୍ଯ୍ୟ କେମିତି ଧୈର୍ଯ୍ୟ ଧରିବି କହୁଛ? ଏବେ ମୁଁ ପୋଲିସ ଷ୍ଟେସନ ଯାଇ ପିଲାମାନଙ୍କ ମିସିଂ ରିପୋର୍ଟ ଲେଖିକି ଆସିଲି। ପିଲାମାନେ ମିଳିବେ କି ନାହିଁ, କ'ଣ ହେଇଛି ମୁଁ କିଛି ବୁଝିପାରୁନି। ଆଉ ତମେ କହୁଛ ମୁଁ ଧୈର୍ଯ୍ୟ ଧରିବି?
ରିଲାକ୍ସ। ପୋଲିସରେ କମ୍ପ୍ଲେନ୍ କରିଛ, ସେମାନେ ତାଙ୍କ କାମ ନିଶ୍ଚୟ କରିବେ। ତେଣୁ ତମେ ତାଙ୍କୁ ଟିକେ ଟାଇମ୍ ଦିଅ। ତା ଛଡ଼ା ତମେ ତ ଅନେକ ଆଡ଼େ ଖୋଜିଲ, ପିଲାମାନଙ୍କର କିଛି ବି ସନ୍ଧାନ ମିଳିଲାନି। ଏବେ ଏମିତି ବ୍ୟସ୍ତ ହେଲେ କ'ଣ ହେବ?
ମୁଁ ବହୁତ କିଛି କରିପାରିଥାନ୍ତି ରୋ, କିନ୍ତୁ ସବୁଦିନ ସବୁଦିନ ଏ ଅଫିସରେ ଯେଉଁ ଡ୍ରାମା ଚାଲିଛି ମୁଁ ସେଇଥିରେ ଫସିଯାଉଛି। ମୁଁ ଚେଷ୍ଟା କଲେ ବି ଅଫିସ ଛାଡ଼ି ଯାଇପାରୁନି କି ମୋ ପିଲାଙ୍କୁ ଖୋଜିବା ପାଇଁ ଯେତିକି ସମୟ ଦେବା କଥା ସେଇଟା ଦେଇପାରୁନି।
କାହିଁକି ସବୁବେଳେ ନିଜକୁ ଦୋଷ ଦେଉଛ ଆଦି? ଭଗବାନଙ୍କ ଉପରେ ଭରସା ରଖ, ଦେଖିବ ପିଲାମାନଙ୍କର କିଛି ବି ହେବନି।
ରୋ, ସବୁ କିଛି କହିଦେବାଟା ସହଜ, କିନ୍ତୁ ସେଇଟା ଅଙ୍ଗେ ଲିଭେଇବା କେତେ କଷ୍ଟ ସେଇଟା ତମେ ବୁଝିପାରିବନି। ପୋଲିସ ଷ୍ଟେସନ
ନିଶ୍ଚୟ କିଛି ଗୋଟେ ଗୁଡ୍ ନ୍ୟୁଜ୍ ଥିବ। ଉଠ, କଥା ହୁଅ।
କିନ୍ତୁ
ଦେଖ, କୌଣସି କଥାକୁ ନେଗେଟିଭ୍ ନେବା ଉଚିତ ନୁହଁ। ଫାଷ୍ଟ ଫୋନ୍ ରିସିଭ୍ କର, ଦେଖ ପୋଲିସ କ'ଣ କହୁଛନ୍ତି।
ହ୍ୟାଲୋ କହୁଛି।
ଆଦି, କ'ଣ ହେଲା? ପୋଲିସ କ'ଣ କହିଲେ? ପିଲାମାନଙ୍କ ସନ୍ଧାନ ମିଳିଲା ତ? ସେମାନେ କୋଉଠି? ସେମାନେ ତାଙ୍କର କିଛି ହେଇନି ତ? ଆଦି କୁହ, ଆଦି କ'ଣ ହେଲା? କ'ଣ କହିଲେ ପୋଲିସ?
ସ୍କୁଲ ପାଖରେ ଆକ୍ସିଡେଣ୍ଟ ହେଇଛି, ସେଥିରେ ଦୁଇଟା ପିଲା, ଗୋଟେ ପୁଅ ଆଉ ଗୋଟେ ଝିଅ। ପୋଲିସ ଭାବୁଛନ୍ତି ସେମାନେ ହୁଏତ ରୁଦ୍ର ଆଉ ସ୍ତୁତି।
What?
ଏ ମଝି ଦୁଇଟା ଡେଡ୍ ବଡିର ଚଦର ଉଠାଇ ଦେଖନ୍ତୁ, ଇଏ ଆପଣଙ୍କ ପୁଅ ଝିଅ କି ନୁହନ୍ତି। ପ୍ଲିଜ୍ ଦେଖନ୍ତୁ। ଦେଖନ୍ତୁ, ଆପଣ ଆଇଡେଣ୍ଟିଫାଏ ନ କଲା ପର୍ଯ୍ୟନ୍ତ ଆମେ କିଛି ବି କରିପାରିବୁନି। ପ୍ଲିଜ୍।
ସାର୍, ଡେଡ୍ ବଡି ଦେଖି ଆଇଡେଣ୍ଟିଫାଇ କରିବା ନିହାତି ଜରୁରୀ, ତା ନହେଲେ ଆମେ କିଛି କରିପାରିବୁନି। ପ୍ଲିଜ୍।
ତୋ ପୁରୁଣା ଶତ୍ରୁ ତୋ ନୂଆ ଶତ୍ରୁ ସହିତ ହାତ ମିଶେଇଛି ଆଉ ନୂଆ ଭାବରେ ପୁରୁଣା ପ୍ରତିଶୋଧ ନେବା ପାଇଁ ଚେଷ୍ଟା କରୁଛି। ଯିଏ ତୋ ଶତ୍ରୁ ସେ ତୋ ପିଲାଙ୍କର ବି ଶତ୍ରୁ। ଯଦି ତୁ ସେ ଶତ୍ରୁକୁ ଚିହ୍ନି ପାରିବୁ, ତେବେ ତୁ ଯାଇ ତୋ ପିଲାଙ୍କ ପାଖରେ ପହଞ୍ଚି ପାରିବୁ।
ମୁଁ ବୁଝିପାରୁନି ବାବାଙ୍କ କହିବାର ଅର୍ଥ କ'ଣ। ସେ ମୋତେ କ'ଣ କହିବାକୁ ଚାହୁଁଥିଲେ? କିଏ ମୋର ମୋ ପରିବାର କ୍ଷତି କରିବାକୁ ଚାହୁଁଛି? କିଏ ଆମ ପରିବାର ଶତ୍ରୁ? ମୁଁ ତ ଜାଣିନି। କେମିତି ତାଙ୍କ ସନ୍ଧାନ ପାଇବି, କେମିତି ତାର ମୁକାବିଲା କରିବି? ମୁଁ କ'ଣ କରିବି କିଛି ବୁଝିପାରୁନି, କିଛି ବୁଝିପାରୁନି। ମନ୍ଦର ଭାଇ କୁଆଡ଼େ ଯାଉଛନ୍ତି? ମନ୍ଦର ଭାଇ ଏତେ ରାତିରେ କୁଆଡ଼େ ଯାଉଛନ୍ତି? ମୁଁ ବୁଝିପାରୁନି, ଏତେ ରାତିରେ ମନ୍ଦର ଭାଇ ଲୁଚି ଲୁଚି କୁଆଡ଼େ ଯାଉଛନ୍ତି? ମୁଁ ତାଙ୍କୁ ଯେମିତି ଭାବୁଥିଲି ସେ କ'ଣ ପ୍ରକୃତରେ ସେମିତି ନୁହନ୍ତି କି? ତାଙ୍କୁ ଯେତିକି ଭଲ ଭାବୁଥିଲି ସେ ବୋଧେ ସେତିକି ଭଲ ନୁହନ୍ତି। ମୋ ଧାରଣା ବୋଧେ ଭୁଲ ହେଇଗଲା। ନା, ମୋତେ ଦେଖିବାକୁ ପଡ଼ିବ। ଆରେ, ଏ ମନ୍ଦର ଭାଇ ଗଲା କୁଆଡ଼େ? ତାଙ୍କୁ ଫଲୋ କରିବାକୁ ହବ, ମୋତେ ଜାଣିବାକୁ ହବ ଯେ ସେ କୁଆଡ଼େ ଯାଉଛନ୍ତି।
ସେ ଦୁର୍ଗାକୁ ସାହାଯ୍ୟ କଲା। ତମ କହିବା କଥା ଏକଦମ ଠିକ୍। ସେ ରୁଦ୍ର ଦଣ୍ଡ ପାଇବା ଉଚିତ।
ଏବେ ପିଲା ଦି ଜଣ ଦୁର୍ଗା ପାଖରେ ନାହାନ୍ତି। ଦୁର୍ଗା ସେଥିପାଇଁ କେମିତି ଛଟପଟ ହଉଛି ଦେଖୁଛ ତ?
ଖାଲି ଦେଖୁନି, ଏନ୍ଜୟ ବି କରୁଛି। ମୁଁ ତ ଚାହେଁ ଦୁର୍ଗା ସବୁବେଳେ ଏମିତି ଛଟପଟ ହଉ, କାହିଁକି ନା ସେ ମୋତେ ଯେତିକି କଷ୍ଟ ଦେଇଛି ସେ ତାଠୁ ଦୁଇ ଗୁଣା ଅଧିକା କଷ୍ଟ ପାଉ। ଆଉ ତାକୁ ଏମିତି କଷ୍ଟ ପାଇବାର ଦେଖି, ଏମିତି ଛଟପଟ ହବାର ଦେଖି ମୋ ଆତ୍ମା ଶାନ୍ତି ପାଇବ।
ଭାବିନେ ସେ ସମୟ ଆସିଗଲା, ଦୁର୍ଗା ମରିବା ଯାଏଁ ସେମିତି କଷ୍ଟ ପାଉଥିବ, ସେମିତି କଷ୍ଟ ପାଉଥିବ।
ଏ ଲିସା ଆଉ ମନ୍ଦର ଭାଇ କ'ଣ କଥା ହେଉଛନ୍ତି? ଏ ଦି ଜଣଙ୍କ ଭିତରେ ବନ୍ଧୁତା କେବେ ବଢ଼ିଗଲା? ଏ ମନ୍ଦର ଭାଇ ବିଷୟରେ ମୁଁ ଯାହା ଭାବୁଥିଲି ସବୁ ଭୁଲ। ତାକୁ ବିଶ୍ୱାସ କରିବାଟା ମୋର ବହୁତ ବଡ଼ ଭୁଲ ହେଇଗଲା। ତମେ ଜାଣିନ ମନ୍ଦର ଭାଇ, ତମେ କାହା ସହିତ ଟକ୍କର ନେବାକୁ ବସିଛ, କାହା ସହିତ ତମେ ବେଇମାନି କରୁଛ। ତମ ଅସଲ ଚେହେରାଟା କ'ଣ ମୁଁ ସମସ୍ତଙ୍କ ସାମ୍ନାକୁ ଖୁବ୍ ଶୀଘ୍ର ନେଇ ଆସିବି। ନା, ଆଉ ଡେରି କରିବିନି। ସେ କ'ଣ କଥା ହେଉଛନ୍ତି, କ'ଣ କରିବାକୁ ଚାହୁଁଛନ୍ତି, ମୋତେ ତାଙ୍କ ବିଷୟରେ ଜାଣିବାକୁ ହବ।
କିଏ ତମେ? କାହିଁକି ଆମକୁ ଏତେ କଷ୍ଟ ଦେଉଛ? ଆମକୁ ଏଠୁ ଯିବାକୁ ଦିଅ।
ଏତେ ଶୀଘ୍ର ନୁହେଁ ରୁଦ୍ର। ଯୋଉଥିପାଇଁ ମୁଁ ତମ ଦି ଜଣଙ୍କୁ ଏଠିକି ଆଣିଛି, ସେଇ କାମଟା ଯେ ମୋର ସରିଯାଉ।
ଆମ ମାମା କାହାନ୍ତି? ସେ କୁଆଡ଼େ ଗଲେ? ତମେ ତାଙ୍କର କିଛି କ୍ଷତି କରିନ ତ?
ଏଯାଏଁ କରିନି। ମୋର ଯାହା କରିବା କଥା ଆଗ ତମମାନଙ୍କ ସହିତ କରିବି, ତାପରେ ସେ ଦୁର୍ଗା ସହିତ।
ମାମା କିନ୍ତୁ ଏଇଠି ଥିଲେ, ଆମକୁ ଖୋଜିବାକୁ ଆସିଥିଲେ, କିନ୍ତୁ ସେ ଗଲେ କୁଆଡ଼େ?
ଚାଲିଗଲା। ତମ ମାମା ତମମାନଙ୍କୁ ଛାଡ଼ି ଏଠୁ ଚାଲିଗଲା, ଆଉ କେବେ ବି ଏଠିକୁ ଫେରିବନି, କେବେ ବି ନୁହଁ। ଏବେ ତମ ଦି ଜଣଙ୍କୁ ମୋ ହାତରୁ କେହି ରକ୍ଷା କରିପାରିବେନି। ତମେ ଦୁଇ ଜଣଙ୍କ ପାଟି ତୁଣ୍ଡ ନ କରି ଚୁପ୍ କିନା ବସ।
ନା, ତମେ ଆମର କିଛି ବି କରିପାରିବନି। ମାମା ଆମକୁ ଛାଡ଼ି କୁଆଡ଼େ ବି ଯିବାନି। ଯଦି ସେ ଏଠୁ ଚାଲି ଯାଇଥିବେ, ପୁଣି ଫେରିବେ, ଆଉ ସେତେବେଳେ ତମ ଅବସ୍ଥା କ'ଣ ହବ ତମେ ଜାଣି ବି ପାରିବନି।
ମନ୍ଦର ଅଙ୍କଲ, ତମେ?
ଭଲ ହେଲା ଅଙ୍କଲ, ତମେ ଚାଲି ଆସିଲ। ଆମକୁ ଏଠି ଜଣେ କିଏ ଅଟକେଇ ରଖିଛି। ଆମ ହାତକୁ ବି ଦେଖ, ବାନ୍ଧି ଦେଇଛି। ନେଇ ଚାଲ ଅଙ୍କଲ, ଆମକୁ ଶୀଘ୍ର ଘରକୁ ନେଇକି ଚାଲ।
ଚାଲ ଅଙ୍କଲ, ଘରକୁ ଯିବ ଚାଲ।
ଘର? କୋଉ ଘର?
ଆମ ଘର। ଚାଲ ଜଲ୍ଦି ଆମ ଘରକୁ ଯିବା।
ତମେ ଦୁଇ ଜଣ କୋଉଠିକି ବି ଯାଇପାରିବନି। ତମେ ଦି ଜଣ ଏଇଠି ରହିବ। ହଁ।
ତମେ ଇଏ କ'ଣ କହୁଛ ମନ୍ଦର ଅଙ୍କଲ? ଚାଲ ନା ଅଙ୍କଲ, ଘରକୁ ଜଲ୍ଦି ଯିବା ଚାଲ। ମନ୍ଦର ଅଙ୍କଲ, ଚାଲ, ଆମକୁ ଏଠୁ ଘରକୁ ନେଇଯାଅ। ମନ୍ଦର ଅଙ୍କଲ, ଚାଲ।
ମୁଁ ମନ୍ଦର ଫନ୍ଦର କେହି ନୁହଁ। ତମମାନଙ୍କୁ କହିଲି ନା, ତମମାନେ ଏଠୁ କୁଆଡ଼େ ଯାଇପାରିବନି, କୁଆଡ଼େ ବି ନୁହଁ।
ତମେ କ'ଣ କହୁଛ?
ମୁଁ କହିଲି ନା, ମୁଁ ମନ୍ଦର ନୁହଁ, ମୁଁ କାଳ ଭୈରବ।